Runners up trophy with 15,000 cash.
ଉଠେଇଲି ବା, ଦିଟା ତିନିଟା ଉଠେଇଲି, ଉଠେଇଲି, ଉଠେଇଲି।
ପୁରା ଟେକା ମାରୁଛି ପୁରା। ଯାଇକି ଲୋଡ କରିବାକୁ।
Reverse, reverse, reverse. Animesh Sahu. Oh, ho, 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 ho!
କୁଆଡ଼େ ବଲ୍ ଯାଉଛି?
म्यूजिक बजेबेनी। हर पर्वत में मणि माणिक नहीं होते, हर हाथी के सर पर मुक्ता मणि नहीं होते, हर जंगल में वो चंदन पेड़ नहीं होते, हर फ्रेंचाइज के पास अनिमेश साहू जैसे।
ଟିଭି ହେଇଗଲା, 500 ଟଙ୍କା ହେଇଗଲା ଲେବରର, ଆଉ ଯାଉନାହାନ୍ତି।
Down the leg side, मिलता वाइड। ସେ ଶୁଭତମ ନିୟମ, ସେ ଗଛ ଲଗାଯିବ ତ ବ୍ୟସ୍ତ ହୁଅନ୍ତୁ ନାହିଁ ଆଜ୍ଞା। ଖେଳ ସମାପ୍ତ ହୋଇସାରିଛି, ଟ୍ରଫି ସେୟାର ବାକି ଅଛି। ତା ସହିତ
ପ୍ରଥମତଃ ଟିକେ ଲାଇନ୍ ଅପ୍ ହୁଅନ୍ତୁ। ଚମ୍ପିଆନ ଦଳର ଅଧିନାୟକଙ୍କୁ ଅନୁରୋଧ କରୁଛି। ଆମ ଗ୍ରହଣରେ ଅଲରେଡି କାଲି ସରପଞ୍ଚ ମଧ୍ୟ ଆମ ନାନ୍ଦୋଳ ପଞ୍ଚାୟତ ଏବଂ ଭାତପଡ଼ା ଗ୍ରାମ ପାଇଁ ଆଜି ଗୋଟେ ଗର୍ବର ଦିନ। ପୂର୍ବତନ ସରପଞ୍ଚ ଆଉ ଏବେକା ସରପଞ୍ଚ ଦୁଇ ଜଣ ଏକାଠି ହୋଇ ଛିଡ଼ା ହେଇଛନ୍ତି, ଆପଣମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ତ ମୁଁ ନନାଙ୍କୁ ଅନୁରୋଧ କରିବି ସର୍ବପ୍ରଥମେ ଦୁଇ ପଦ ଧାରା ବିବରଣୀ ଦେବା ପାଇଁ।
ପିଲାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଭାତପଡ଼ା ପଡ଼ିଆରେ ଆସି ରାତି ସାରା ଅନିଦ୍ରା ହେଇ ଖେଳୁଛନ୍ତି ପିଲାମାନେ। ବହୁତ ବହୁତ ତୁମକୁ ଧନ୍ୟବାଦ। ବଢ଼ିଆ ଖେଳ ଖେଳିଲେ। ଜଣେ ତ ଜିତିବ, ଜଣେ ହାରିବ ତ ନିଶ୍ଚିତ। ଆଉ ଭଲ ଖେଳ ଖେଳିଲେ। ସବୁ ପିଲାମାନଙ୍କୁ ବହୁତ ଏମିତି ଫ୍ରେଣ୍ଡସିପ୍ ରହୁ ପିଲାମାନଙ୍କ ଭିତରେ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ହ୍ୟାଲୋ, ଏବେ ମୁଁ ଆମର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରୁଛି, ଶ୍ରୀମାନ ଜ୍ଞାନରଞ୍ଜନ ପଟ୍ଟନାୟକ, ସେ କିଛି ଧାରା ବିବରଣୀ ଦେବେ ଏହି ଟୁର୍ଣ୍ଣାମେଣ୍ଟ ବିଷୟରେ।
ଆମ ଭାତପଡ଼ା କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଏହି ରାତ୍ରିକାଳୀନ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସମସ୍ତ ଖେଳାଳିମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏହାକୁ ଆୟୋଜନ ଯିଏ କରିଛନ୍ତି ଆମର ଭାତପଡ଼ାର ସମସ୍ତ ପିଲାମାନେ, ସମସ୍ତଙ୍କୁ ଯାହା ହଉ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଗୁଗୁଲୁ, ଉଷା, ଭିକି, ଲିଟୁ, ସମସ୍ତଙ୍କୁ, ସବୁ ପିଲାମାନଙ୍କୁ, ତାଙ୍କୁ ସହଯୋଗ କରୁଥିବା ସମସ୍ତ ପିଲାମାନଙ୍କୁ ଧନ୍ୟବାଦ ଦେଉଛି। ଏଠି ଯାହା ହଉ, କାଲି ମୁଁ ସନ୍ଧ୍ୟାବେଳେ ଆସିଥିଲି, ଭଲ ଦର୍ଶକ ଥିଲେ। ତେଣୁ ସବୁ ଦର୍ଶକମାନଙ୍କୁ ମଧ୍ୟ ଧନ୍ୟବାଦ। ଯୋଉ ଦୁଇଟି ଟିମ୍ ଆଜିର ଏଇ ଖେଳରେ ଚମ୍ପିଆନ ହେଇଛନ୍ତି, ଆମର ବାହାଦୁରାପାଟଣା ବହୁଗ୍ରାମ ଏବଂ ସାଲେପୁର ବାବା କ୍ରିକେଟ କ୍ଲବ ସାଲେପୁର, ସମସ୍ତ ଖେଳାଳିମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯାହା ହଉ, ଯେ ଜିତିବା ହାରିବା ବଡ଼ କଥା ନୁହଁ, ସମସ୍ତେ ଖେଳୁଆଡ଼ ମନୋବୃତ୍ତି ନେଇ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କର ଆଗକୁ ପ୍ରଭୁ ଜଗନ୍ନାଥ ଉନ୍ନତି କରନ୍ତୁ, ସମସ୍ତେ ଖେଳରେ ବହୁ ଆଗକୁ ଯାଆନ୍ତୁ। ଖେଳରେ ମଧ୍ୟ ଆଜିକାଲି ପୂର୍ବରୁ ଖେଳରେ କୌଣସି ରୋଜଗାର କରିବାର ସୁବିଧା ନଥିଲା, ଯାହା ହଉ ଭଲ ଚାକିରି ବି ମିଳୁଛି ଆଜିକାଲି। ଭଲ ଖେଳିଲେ ନିଶ୍ଚିତ ଭାବରେ ତାଙ୍କର ଆଗକୁ ଉନ୍ନତି ହଉ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବିଶେଷ ଭାବରେ ଧନ୍ୟବାଦ ଦଉଛି ରାତିରେ ନିଦ୍ରା ହେଇ ଯୋଉ ଅମ୍ପାୟାର ମାନେ କ୍ରୀଡ଼ା ପରିଚାଳନା କରିଛନ୍ତି ଏବଂ ସୁଦୂର ଆନ୍ଦପୁରରୁ ଆସିଥିବା ପିଲା, ଛୋଟ ପିଲାଟି ବଣ୍ଟି ଅତି ସୁନ୍ଦର ଭାବରେ ଧାରା ବିବରଣୀ ଦଉଥିଲା, ତାକୁ ସବୁଠୁ ବେଶୀ ଧନ୍ୟବାଦ ଦଉଛି। ଯାହା ହଉ, ସମସ୍ତଙ୍କର ଉନ୍ନତି ହଉ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ମହୋଦୟ। ଏଥିମଧ୍ୟରେ ଆଉ ତ ମୁଁ ଭାଇଆଙ୍କୁ ଅନୁରୋଧ କରିବି, ମନୋଜ କୁମାର ରାଉତ ଏବଂ ଏପଟେ କ୍ୟାପ୍ଟେନ କାନୁ ଆଉ ଆମର ଯିଏ ଗାତ ଖୋଳିଥିଲେ ଯୋଉଠି, ତାଙ୍କ ସହିତ ଯାଆନ୍ତୁ। ଭैया, ଗାତ ଅଲରେଡି ଖୋଳା ହେଇଛି।
ପୋତାପୋତି ଟିକେ କରିଦିଅ।
ତାଙ୍କ ଟିମ୍ ମ୍ୟାନେଜମେଣ୍ଟ କରୁଛନ୍ତି। ତ କଣ କହିବେ, ଏଇ ଟୁର୍ଣ୍ଣାମେଣ୍ଟ ଆପଣ ରନର୍ସ ଅପ୍ ହେଲେ, ଫାଇନାଲରେ ଆପଣ
ଆଜି ଅଛି ଖେଳିବେ। ଆଉ ଏଇ ଯୋଉ ପଡ଼ିଆରେ ଯୋଉ ଆରେଞ୍ଜମେଣ୍ଟ ହେଇଛି, ଭଲ ହେଇଛି। ଯାହା ହଉ, ଆଗାମୀ ଦିନରେ ବି ସେ ଭଲ ଆହୁରି କରିବେ। ବିଶାଲ ଭାଇକୁ ବହୁତ ବହୁତ ଧନ୍ୟବାଦ, ମୋ ଛୁଆକୁ ଧନ୍ୟବାଦ। ତା ନା ତାଙ୍କ ଛୁଆ ବି ଭଲ ଖେଳିଛନ୍ତି ଆଉ ୱାନ୍ ସାଇଡ୍ ବି ଖେଳିଛନ୍ତି। ତାଙ୍କ ଛୁଆ ଭଲ ଖେଳିଛନ୍ତି। ଧନ୍ୟବାଦ।
The most emerging player. Actually, sir, most emerging player. The best wicket keeper, Sushant Kumar Jena, Manu. The best wicket keeper award goes to Sushant Kumar Jena, Manu. Best wicket keeper. The best batsman, the award goes to Animesh Sahu from Baba Sports. ଚୁଇଆ ଭାଇକୁ ଅନୁରୋଧ କରିବି। The best umpire, ରାତି ସାରା ପରିଶ୍ରମ କରି ଅମ୍ପାୟାରିଂ କରିଥିଲେ ଏଟା।
ଅଛି।
The best volunteer, Bapun. ରାତି ସାରା ବହୁତ ପରିଶ୍ରମ କରିଥିଲେ। The best cameraman, ସତ୍ୟ। ଯାଜପୁରରୁ ଆସିଥିଲେ ଇଏ। ରାତି ସାରା ଗୋଟେ। The best commentator award goes to Bunty. The man. Runners up ଦଳର runners up trophy with 15,000 cash. Champion ଦଳର ଅଧିନାୟକ ମନୋଜ କୁମାର ରାଉତଙ୍କୁ ଡାକିବି। ମନୋଜ କୁମାର ରାଉତ। ଆମେ ସୋନୁ ପଣ୍ଡାଙ୍କଠୁ ଶୁଣି ସାରିଛୁ, ମନୋଜ କୁମାର ରାଉତ। ଓ ସଂକ୍ଷେପରେ ପଚାରିବି ମନୋଜ କୁମାର ରାଉତଙ୍କୁ, ଏଇ ଟୁର୍ଣ୍ଣାମେଣ୍ଟ ବିଷୟରେ କିଛି କହିବେ।
2017-18 ମସିହାରୁ ଖେଳି ଆସୁଛି ଏ ପଡ଼ିଆରେ। ମୁଁ ଆଗରୁ ଦୁଇ ତିନି ଥର ଫାଇନାଲ ବି ଖେଳିଛି, ଗୋଲ୍ଡେନ ପଟେ ଖେଳିକି ଚାମ୍ପିୟନ ବି ହେଇଛୁ। ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍ତି। ଯାଉ 16ଟା ଟିମ୍ ଅର୍ଗାନାଇଜ କରି ଟାଇମଲି ମ୍ୟାଚ୍ କରିବା ବହୁତ କଷ୍ଟ। ମୁଁ ନିଜେ ଜାଣିଛି, ଆମ ଏପଟ ଏରିଆରେ ରାତି 10ଟା ନହେଲେ ମ୍ୟାଚ୍ ଷ୍ଟାର୍ଟ ହୁଏନି। କିନ୍ତୁ ଭାଇ ଆମର ବହୁତ କଷ୍ଟ କରିକି ବର୍ଷା ହେଲା ପରେ ବି ପାଣି ଶୁଖେଇକି ପିଲାମାନେ ଯୋଉ ଏଫର୍ଟ ଦେଇଛନ୍ତି, ସେ ଏଫର୍ଟଟା ହୁଏତ ପ୍ଲେୟାର ମାନେ ଦେଖିନାହାନ୍ତି, କିନ୍ତୁ ଆମେ ଜାଣିଛୁ ସେ ଯୋଉ ବର୍ଷା ହେଇଥିଲା ଆମ ଏରିଆରେ, ଛୋଟ ଛୋଟ ପିଲାମାନେ ରୋଲର ଲଗେଇକି ଯୋଉ ପାଣି ଶୁଖେଇକି ଖେଳଟା ସମ୍ଭବ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ବିଶାଲ ଭାଇଙ୍କ ଅନୁରୋଧ, ଏମିତି ଆଗକୁ ଭଲ ଖେଳ କର, ଆମ ସପୋର୍ଟ ବି ରହିବ ଯେତିକି ପାରିବୁ ଆମେ। ଧନ୍ୟବାଦ।
ଟୋଟାଲି ଆମ ଏମ୍ଆଇ କ୍ଲବର ଏଇଟା ମାନେ ସହଯୋଗ। କେବଳ ବିଶାଲ ନୁହେଁ, ଏଠି କୁଷା, ଚୁଇଆ, ଆମର ଲିଟୁ, ସମସ୍ତଙ୍କର।
ଉମେଶ ଭାଇ, ସମସ୍ତଙ୍କର ଏଇଟା ଗୋଟେ ମାନେ ସହଯୋଗ ଲାଗି ଏଠି ଖେଳ ହେଇପାରୁଛି। ଆଉ ଆମ ଗୁରୁଜନ ମାନେ ମଧ୍ୟ ଆମ ସହିତ ଅଛନ୍ତି, ସେଥିପାଇଁ ଆମେ ସାହସ କରିପାରୁଛୁ। ତ ସବୁ ପ୍ଲେୟାରକୁ ଅନୁରୋଧ, ବାବା ସ୍ପର୍ଶ ସବୁ ପ୍ଲେୟାର ଏଟା।
ଉଠେଇଲି ବା, ଦିଟା ତିନିଟା ଉଠେଇଲି, ଉଠେଇଲି, ଉଠେଇଲି। ସେଇ ସିଧା।
ଆ ଫଟୋ ଉଠେଇ ଦେ, ସେମାନଙ୍କର ମଙ୍ଗୁ ଆଗେ ଉଠେଇ ଦିଏ, ତମେ ପଳେଇବ। ଆଉ ଗୋଟେ
ଦିଟା ହେଇଗଲା, ପଳାଅ।
ଗୋଟେ।
Nothing, nothing, then nothing. Nothing.
Nothing.